ନମସ୍କାର, ମୁଁ ମାମିନା ପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଶ୍ରୀ ସୁଦଶା ବ୍ରତ କଥା କହିବାକୁ ଆପଣମାନଙ୍କୁ ମୁଁ ଯାଉଛି। ତ ଏଇ ବ୍ରତ କେମିତି କରାହୁଏ, କେମିତି ବିଧି ଅନୁସାରେ କରାହୁଏ, ତ ଚାଲନ୍ତୁ ଶୁଣିବା। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟି କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଏକ ଦେଲେ। ଏଇ ଶ୍ରୀ ସୁଦଶା ବ୍ରତ ମାର୍ଚ୍ଚ 2ରେ ପଡ଼ୁଛି। ତ ସେଇ ବ୍ରତରେ କ'ଣ କ'ଣ ପୂଜା ହେଉଛି ଆଉ କେମିତି ପୂଜା ହେଉଛି, ଆପଣମାନଙ୍କୁ ମୁଁ ସବୁ କହିବି। ବ୍ରତ ପ୍ରଥମରୁ, ମାନେ ବୁଧବାର ଦିନଠୁ ଉଠି ବୁଧବାର ଦିନ ରାତିରେ ସବୁ କାମ ସାରି ଦେଇଥିବେ। କଂସା ବାସନ ଯେତିକି ସବୁ ଧୁଆ ମଜା ସବୁ ସରିଯାଇଥିବ, ଘର ଦ୍ୱାର ସବୁ ପୋଛି ଦେଇଥିବେ। ତ ଗୁରୁବାର ଦିନ ସକାଳୁ ଆପଣଙ୍କୁ ବହୁତ ସହଜରେ ଆପଣମାନେ ପୂଜା କରିପାରିବେ। ତ 10 ଗୋଟି ମଣ୍ଡା କରିବେ ମାଆଙ୍କ ପାଖରେ ପୂଜା କରିବା ପାଇଁ, ଆଉ ମନରେ ଭକ୍ତି ଆଉ ପ୍ରାର୍ଥନା କରିବେ ଲକ୍ଷ୍ମୀ ନାରାୟଣଙ୍କୁ। ଆମ ଘରେ ଯାହା ବି ଥାଉ ବା ନଥାଉ, ଆମେ ଫୁଲଟିଏ ଫଳଟିଏ ଦେଇକି ବି ମାଆଙ୍କୁ ସନ୍ତୁଷ୍ଟ କରିପାରିବା। ଗୃହରେ ପଦ୍ମମଣ୍ଡଳ ଲେଖିବେ, ଝୋଟି ଚିତା ବାଟି 10 ମୁଖ 10 ପାଖୁଡ଼ା କରି ପଦ୍ମ ଫୁଲ ଲେଖିବେ, 10 ମୁଖ ଦୀପାବଳି ଜାଳିବେ। ତ 10 ମୁଖ ଦୀପାବଳି ଯାହା ଘରେ ନଥିବ, ତ ଥାଳି, ଗୋଟେ ପିତ୍ତଳ ଥାଳିରେ 10ଟି ଦୀପ ଆଣି ତାକୁ ଜାଳିବେ। ତ ସେଇଟା 10 ମୁଖ ଦୀପାବଳି ହେବ। ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ଲେଖିବ। ପଦ୍ମମଣ୍ଡଳ ଯେଉଁଥିରେ ଲେଖିଥିବେ, ସେଇଠି ଖଟୁଲି ରଖିବେ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଧୋଇବ। ଲକ୍ଷ୍ମୀ ପୂଜା ଗୁଆକୁ 3 ଥର ହଳଦୀ ପାଣିରେ ଧୋଇବେ ଆଉ ସେ ସ୍ଥାନରେ ରଖିବେ। ଆଉ ଦୁବ 10ଟି, ବୁରପତ୍ର 10ଟି ଆଣିବେ, ଅରୁଆ ଚାଉଳ ଆଣିବେ, ତାକୁ 3 ଥର ହଳଦୀ ପାଣିରେ ଧୋଇବେ। ଧୋଇ ସାରିଲା ପରେ ସେଇଟା ମାଆଙ୍କ ପାଖରେ ପୂଜା ହେବ। ତ ଶୁଖା ଚାଉଳ ରଖିଥିବେ, ସେଇଟା ମାଆଙ୍କୁ ବନ୍ଦା ହେବ। ଆଉ ମାଆଙ୍କର ଭୋଗ ବାହାରେ କେଉଁଠି ବି ପୂଜା କରିବେ ନାହିଁ, ସେଇଟା କାଉ କୋଇଲି କେହି ବି ଛୁଇଁ ପାରିବେ ନାହିଁ, କରିବାକୁ ଚେଷ୍ଟା କରିବେ। ଆଉ ଯେଉଁ ସମୟରେ ବି ପୂଜା କରିବେ, ପାଣି ଛଡ଼େଇ ସେଇଟା ଭୋଗ ଉଠେ। ଚଉରା ମୂଳରେ ପୂଜା କରିବେ, ପାଣି ଛଡ଼େଇ ତାକୁ ଉଠେଇ ଦେବେ ସାଙ୍ଗେ ସାଙ୍ଗେ। କାଉ କୋଇଲି କିଛି ବି ଖାଇପାରିବେନି। ଯାହା ବି ଦ୍ରବ୍ୟ ଯେତିକି ବି ମାଆଙ୍କ ପାଖରେ ପୂଜା କରିଥିବେ, ତ ସେଇଗୁଡ଼ା ସବୁ ତା ପରଦିନ ସେଇଟା ପାଣିରେ ଭସେଇ ଦେବେ। ମହାଲକ୍ଷ୍ମୀ ପ୍ରସାଦ ପରକୁ ନ ଦେବେ। ମହାଲକ୍ଷ୍ମୀ ବ୍ରତ କି ପ୍ରସାଦ ଆପଣମାନେ କେବେ ବି ପରକୁ ଦେବେ ନାହିଁ। ମନେ ରଖିବ, କଦଳୀ, ନଡ଼ିଆ, ଛେନା ଆଦି ଦଶପୁର ଦେଇ 10 ଗୋଟି ମଣ୍ଡା କରିବ ସ୍ୱତର। ମହାଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତି ଚିତ୍ତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଧା ନ ଖାଇବ। ରହିବେ। ମହାଲକ୍ଷ୍ମୀ ପ୍ରସାଦ ପରକୁ ଦେବେ ନାହିଁ। ସେଇଦିନ ତେଲ ଲଗେଇବେ ନାହିଁ ଗୁରୁବାର ଦିନ। ଗୁରୁବାର ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେହୁ କରଇ ଶୟନ, ରାତ୍ରକାଳ ଦଧି ଅନ୍ନ ଯେ କରେ ଭୋଜନ। ରାତ୍ର କାଳରେ ଦଧି ଅନ୍ନ ଭୋଜନ କରିବେ ନାହିଁ। ଭୁଞ୍ଜି ନ ଫପଡ଼ାଇ ଦିଏ, ଏଡ଼େ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଅନ୍ନ ନ ଭୁଞ୍ଜି ପାରିଣ ଫପଡ଼ାଇ ଯିଏ ଫପଡ଼ାଇ ଦିଏ, ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳୁ ଯେ ଗୋମୟରେ ଦୁଆର ଯେ ନ ଲିପଇ ଅଳସ୍ୟପଣରେ, ଚୁଲିରୁ ନ କାଢ଼େ ପାଂସ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଗୁରୁବାର ଦିନ ସକାଳୁ ଉଠି ଆପଣମାନେ ଚେଷ୍ଟା କରିବେ ଗୋମୟ ମାନେ ଖତ ଟିକେ ଆଣି ଦୁଆରେ ଲିପିବେ।
ଟିକେ ପାଣି କରି ବି ତାକୁ ଟିକେ ଜଷ୍ଟ ଖତ ପକେଇବି ଦୁଆରେ ଆପଣମାନେ ଛେଡ଼ା ଏମିତି ପକେଇଲା ଭଳି କରିଦେବେ, ହେଲେ ସେଇଟା ହେଇଯିବ। କୁମ୍ଭ କଳସରେ 10 ମେଞ୍ଚା ହଳଦୀ ମାଙ୍କ ନାଁରେ ଦେବେ। ମା ଲକ୍ଷ୍ମୀଙ୍କୁ ସୁମରଣା କରି ସିନ୍ଦୁର କଜଳ ନେଇ ଘଟ ପରେ ଦେବେ। ସିନ୍ଦୁର, କଜଳ, ଅଳତା ଯାହା ବି ମାଙ୍କର ସବୁ ସେଇଠି ନେଇକି ଦେବେ। ଛେନାପଣା କଦଳୀ ସେ ସରଘୃତ ଦେବେ। 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇବେ। କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିବେ। ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିବେ। ମାଙ୍କୁ ପୂଜା ବିଧି ସାରି ମାଙ୍କ କଥା ନିଶ୍ଚୟ ଶୁଣିବେ। ସେଇଦିନ ଶ୍ରୀ ମହାଲକ୍ଷ୍ମୀଙ୍କୁ ସେ ସୁମରଣା କରିବେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେବେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। 10 ନାମ ଧରିଣ ସେ ବ୍ରତେ ଗଣ୍ଠି ଦେବେ। ଲକ୍ଷ୍ମୀ ନାରାୟଣ ବୋଲି ସୁମରିବେ। 10ଟି ଗଣ୍ଠି ଦେଇ ମାଙ୍କ ନାଁରେ ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କରିବେ। ପୂଜା ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବନ୍ଦାପନା କରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ପୂଜା ସରିଲା ପରେ ବନ୍ଦାପନା କରି ମାଙ୍କର ସେଇଦିନ ଯେଉଁ ପ୍ରସାଦ ହେଇଥିବ ସେଇଟା ଭୁଞ୍ଜି ନିଜେ ରହିବେ। ସ୍ୱାମୀଙ୍କର ପାଦ ଛୁଇଁ ନମସ୍କାର କରିବେ। ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବେ। ସେଇଦିନ ସ୍ୱାମୀଙ୍କ ବିନା ବ୍ରତ ଅଧୁରା ସବୁକିଛି। ତ ଏହି ବ୍ରତ ପ୍ରତି କେହି ଅବମାନନା କରିବେ ନାହିଁ। ଏହି ବ୍ରତ ଶ୍ରୀ ଶ୍ରୀ ସୁଦଶା ବ୍ରତ। ଏହି ବ୍ରତକୁ ଅବମାନ କରି ନଳରାଜା କେତେ ଯେ ଦୁଃଖ, କେତେ ଯେ କଷ୍ଟ ପାଇଥିଲେ। ସେ ଅବମାନନା କରିନଥିଲେ, କିନ୍ତୁ ସେ ବ୍ରାହ୍ମଣୀର କଷ୍ଟ ସହି ନପାରି ସେ ବ୍ରତ ତାଙ୍କ ସ୍ତ୍ରୀଙ୍କଠୁ, ଦମୟନ୍ତୀଙ୍କଠୁ ଛଡ଼େଇ ଦେଇଥିଲେ ସେ ବ୍ରାହ୍ମଣୀକୁ। ତ ସେଇଦିନଠୁ ତାଙ୍କର ବହୁ ଭାଗ୍ୟ ହେଇଥିଲା। ଆଉ ଦମୟନ୍ତୀ ପୁଣି ସେଇ ବ୍ରତ କରିଥିଲେ। ତ ସେଇଦିନଠୁ ପୁଣି ତାଙ୍କର ରାଜସ୍ୱ ସବୁକିଛି ସେ ପାଇଥିଲେ। ଏମିତି ମା ଠାକୁରାଣୀଙ୍କୁ କେବେ ହେଲେ ଅବହେଳା କରିବେନି ତାଙ୍କର ପୂଜାରେ। ଆମର ଘରେ କିଛି ବି ନଥାଉ, କିନ୍ତୁ ତାଙ୍କୁ ଭକ୍ତି ଭାବରେ ପୂଜା କରିବା, ଭକ୍ତି ଭାବରେ ଡାକିବା, ମା ନିଶ୍ଚୟ ଆମର ଡାକ ଶୁଣିବେ। ସେ ତ ଅନନ୍ତ କୋଟି ପଡ଼ିଦାତ୍ରୀ, ଲକ୍ଷ ଜୀବର ପଡ଼ିଦାତ୍ରୀ, ତାଙ୍କୁ ଆମେ କ'ଣ ଦେଇପାରିବା? କିନ୍ତୁ ଭକ୍ତି ଭାବରେ ଫୁଲଟିଏ, ଚନ୍ଦନ ଟିକେ ଦେଇ ମାଆଙ୍କୁ ଡାକିବା, ତ ମା ନିଶ୍ଚୟ ଡାକ ଶୁଣିବେ।